ଉତ୍ତରପ୍ରଦେଶରେ ପରିବର୍ତ୍ତନ ହେବ କି ସରକାର? କ'ଣ ୟୁପିରେ କାମ ଦେବନି ଗୁଜରାଟ ଲବି? କ'ଣ ଯୋଗୀଙ୍କୁ ଗ୍ରହଣ କରିପାରୁନାହାନ୍ତି ମୋଦି ଶାହା? ୟୁପିରେ ବିଜେପି ଦୁଇ ଫାଳ ହେବା ନେଇ ଚର୍ଚ୍ଚା। ଲୋକସଭା ନିର୍ବାଚନ ଫଳାଫଳକୁ ସହଜରେ ହଜମ କରିପାରୁନି ବିଜେପି। ଏନଡିଏ ସରକାର ଗଢ଼ିଥିଲେ ସୁଦ୍ଧା ସିଟ୍ ସଂଖ୍ୟା ବିଜେପିର ପ୍ରଦର୍ଶନ ପୂର୍ବ ଦୁଇ ନିର୍ବାଚନ ଅପେକ୍ଷା ବହୁତ କମ୍ ରହିଛି। ବିଶେଷ କରି ଉତ୍ତରପ୍ରଦେଶରେ ଦଳକୁ ଲାଗିଛି ବହୁତ ବଡ଼ ଝଟକା। 2027ରେ ୟୁପିରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ତାହା ପୂର୍ବରୁ ଏବେ ୟୁପିରେ ହଲଚଲ ଦେଖିବାକୁ ମିଳୁଛି। କେତେବେଳେ ଉପମୁଖ୍ୟମନ୍ତ୍ରୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସାକ୍ଷାତ କରୁଛନ୍ତି ତ କେତେବେଳେ ୟୁପି ରାଜ୍ୟ ସଭାପତି ଭୂପେନ୍ଦ୍ର ଚୌଧୁରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରୁଛନ୍ତି, ଯାହାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଉତ୍ତରପ୍ରଦେଶ ରାଜନୀତିକୁ ନେଇ ଆଉ ଏକ ଥିଓରି ସାମ୍ନାକୁ ଆସିଛି, ଆଉ ତାହା ହେଉଛି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଦବଦବାକୁ ହ୍ରାସ କରିବା। କିନ୍ତୁ ଏହା କେତେ ସତ କେତେ ମିଛ ତାହା ସ୍ପଷ୍ଟ ହେଉନଥିବା ବେଳେ ବିରୋଧୀ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ଏହାକୁ ପ୍ରମୁଖ ପ୍ରସଙ୍ଗ କରିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ୟୁପି ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ୟ ସାକ୍ଷାତ କରିବା ପରେ କଂଗ୍ରେସ ପ୍ରବକ୍ତା ସୁପ୍ରିୟା ଶ୍ରୀନେତ କଟାକ୍ଷ କରିଛନ୍ତି। ଅନ୍ୟପଟେ ଏସ୍ପି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ବିଜେପିକୁ ସିଧାସଳଖ ଟାର୍ଗେଟ କରୁଛନ୍ତି, କାରଣ ଗତ ଲୋକସଭା ନିର୍ବାଚନରେ ବିରୋଧୀଙ୍କୁ ମିଳିଥିବା ସିଟ୍ ବୁଷ୍ଟର ଡୋଜ୍ ଭଳି କାମ କରୁଛି। ଗୋଟିଏ ପଟେ ବିଭିନ୍ନ ଜିଲ୍ଲାରେ ଥିବା ପ୍ରତିନିଧିଙ୍କ ସହ ବିଜେପିର ବରିଷ୍ଠମାନେ ପରାଜୟର କାରଣ ସମ୍ପର୍କରେ ତର୍ଜମା କରୁଥିବା ବେଳେ ଅନ୍ୟପଟେ ଇଣ୍ଡିଆ ମେଣ୍ଟ ନିଜର ଶକ୍ତି ପ୍ରଦର୍ଶନ କରିଚାଲିଛି। ଅନ୍ୟପଟେ କେଶବ ପ୍ରସାଦ ମୌର୍ୟଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଯୋଗୀଙ୍କ ବିରୋଧରେ ଅସ୍ତ୍ର ଭାବେ ବ୍ୟବହାର କରୁଥିବା ଚର୍ଚ୍ଚା ହେଉଛି। ଏପରି ସ୍ଥିତିରେ ଆଗାମୀ ବିଧାନସଭା ନିର୍ବାଚନରେ ବିଜେପିର ପ୍ରଦର୍ଶନ କେଉଁ ମୋଡ଼ ନେବ ତାକୁ ନେଇ ସନ୍ଦେହ ଉପୁଜିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।